ମୋ ଗାଁ ମୋ ସମ୍ମାନ ଅଭିଯାନ ମାଧ୍ୟମରେ ସଡ଼କ ସୁରକ୍ଷା ଜୀବନ ରକ୍ଷାର ବାର୍ତ୍ତା ଦେଇଛନ୍ତି ସୁଶ୍ରୀ ପ୍ରମିଳା ସିଂହ। ସମ୍ଭବ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ସୁଶ୍ରୀ ପ୍ରମିଳା ସିଂହ କିଛି ସଭ୍ୟମାନଙ୍କୁ ସାଥିରେ ନେଇ ସଚେତନ କାର୍ଯ୍ୟକ୍ରମ କରିଛନ୍ତି। ସେ ସମାଜକୁ ବାର୍ତ୍ତା ଦେଇଛନ୍ତି, ସଡ଼କରେ କିଭଳି ଭାବରେ ସୁରକ୍ଷିତ ଭାବରେ ଯାତାୟାତ କରିବା, ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ଲଗାଇବା, ରଙ୍ଗ ରାଇଡ଼୍ କରିବା ନାହିଁ, ଟ୍ରିପଲ୍ ରାଇଡ଼ିଂ କରିବା ନାହିଁ, ଓଭରଲୋଡ଼ କରିବା ନାହିଁ। ଏବଂ ସେ ଆଉ ଗୋଟେ କଥା କହିଛନ୍ତି, ତାଙ୍କର ନିଜେ ଅଙ୍ଗେ ଲିଭେଇଥିବା କଥା ଲୋକମାନଙ୍କୁ ସେୟାର କରିଛନ୍ତି। 2009 ମସିହାରେ ଏକ ଆକସ୍ମିକ ସଡ଼କ ଦୁର୍ଘଟଣାରେ ସୁଶ୍ରୀ ପ୍ରମିଳା ସିଂହ ନିଜର ଚାଲିବା ଶକ୍ତି ହରାଇ ବସିଛନ୍ତି। ତ ସମାଜକୁ ଏକ ନୂତନ ତଥା ବଳିଷ୍ଠ ଉଦାହରଣ ରୂପରେ ନିଜକୁ ରଖି ସେ କହିଛନ୍ତି, ମୁଁ ଜଣେ ଦିବ୍ୟାଙ୍ଗ ହେଲେ ମଧ୍ୟ ସମାଜ ସେବା କ୍ଷେତ୍ରରେ ବା ଅନ୍ୟର ସେବା କ୍ଷେତ୍ରରେ କେବେ ପଛକୁ ଘୁଞ୍ଚିନି। ଆଉ ଆପଣମାନେ ମନେ ରଖିବା ଦରକାର, କ୍ୟାନ୍ସର ଠାରୁ ବଡ଼ ବେମାରୀ ସଡ଼କ ଦୁର୍ଘଟଣା। ଏହି ସଡ଼କ ଦୁର୍ଘଟଣା ଆମମାନଙ୍କ ପରିବାରକୁ ଅନାଥ ମଧ୍ୟ କରିଦିଏ। ସେଥିପାଇଁ ଆମେ ସର୍ବଦା ସଡ଼କ ସୁରକ୍ଷା ନିୟମ ମାନିବା, ଟ୍ରାଫିକ୍ ନିୟମ ମାନି ରାସ୍ତାରେ ଚାଲିବା। ଆସନ୍ତୁ, ଏହିଭଳି ଭାବରେ ମୋ ଗାଁ ମୋ ସମ୍ମାନରେ ସାମିଲ ହୁଅନ୍ତୁ ଏବଂ ସଡ଼କ ସୁରକ୍ଷା ନିୟମ ମାନନ୍ତୁ। ତାଙ୍କର ଏହି କାର୍ଯ୍ୟକ୍ରମ ପାଇଁ ମୋ ଗାଁ ମୋ ସମ୍ମାନର ମୁଖ୍ୟ ପ୍ରଭାତ କୁମାର ବାରିକ ଏବଂ ମୁଖ୍ୟ ସଚେତକ ବିଭୁ ପ୍ରସାଦ ଶତପଥୀ ଧନ୍ୟବାଦ ଜଣାଇଛନ୍ତି ଏବଂ ସମଗ୍ର ଅଞ୍ଚଳରେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହିତ ସହଯୋଗର ହାତ ମଧ୍ୟ ଜନସାଧାରଣ ତାଙ୍କୁ ବଢ଼ାଇଛନ୍ତି। ଆସନ୍ତୁ, ମୋ ଗାଁ ମୋ ସମ୍ମାନରେ ସାମିଲ ହୁଅନ୍ତୁ। ଆମେ ଯଦି ସଡ଼କରେ ସୁରକ୍ଷିତ ଭାବେ ଯାତାୟାତ ନ କରିବା, ଠିକ୍ ଭାବରେ ଗାଡ଼ି ନ ଚଲାଇବା, ଅନ୍ୟମନସ୍କ ହୋଇ ଗାଡ଼ି ନ ଚଲାଇବା, ତ ଆମର ଆକ୍ସିଡେଣ୍ଟ ହେବା ସ୍ୱାଭାବିକ। ଆମେ ଆକ୍ସିଡେଣ୍ଟରେ ଆଘାତ ହେଇ ନିଜେ ତ କଷ୍ଟ ପାଇବା ପାଇବା, ଆମ ପରିବାରକୁ ଏକ ଦୁର୍ଦିନକୁ ଠେଲିଦେବା। ଏହିସବୁ ବାର୍ତ୍ତାକୁ ପାଥେୟ କରି ମୋ ଗାଁ ମୋ ସମ୍ମାନ ପ୍ରତ୍ୟେକ ଗ୍ରାମରେ ସଡ଼କ ସୁରକ୍ଷାର ବାର୍ତ୍ତା ପ୍ରଦାନ କରୁଛି। ଆପଣ ନିଜେ ଆପଣଙ୍କ ପାଇଁ ଉଦାହରଣ ସାଜନ୍ତୁ। ଆପଣଙ୍କ ପରିବାରକୁ ଆପଣ ଶିଖାନ୍ତୁ କିଭଳି ଭାବରେ ଆମେ ଟ୍ରାଫିକ୍ ନିୟମ ମାନିବା। ଟ୍ରାଫିକ୍ ନିୟମ ମାନି ଚଳିଲେ ଆମର ତ କ୍ଷତି ହେବ ନାହିଁ, ଅନ୍ୟର ମଧ୍ୟ କ୍ଷତି ହେବ ନାହିଁ ଏବଂ ଅଯଥା ଆମକୁ ମେଡ଼ିକାଲ ଯିବା ପାଇଁ ପଡ଼ିବ ନାହିଁ। ଆମ ରାଜ୍ୟରେ ସଡ଼କ ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲୁଥିବା ସମୟରେ ଆମେ ମଧ୍ୟ ଅନେକ ଭାବରେ ସଡ଼କ ଦୁର୍ଘଟଣାର ଶିକାର ହେଉଛେ। ସେଥିପାଇଁ ଏହି ସଚେତନତା କାର୍ଯ୍ୟକ୍ରମ ମୋ ଗାଁ ମୋ ସମ୍ମାନ ମାଧ୍ୟମରେ ଆମେ ସାରା ଓଡ଼ିଶାରେ କରିଆସିଛୁ ଏବଂ ମଧ୍ୟ କରୁଛୁ। ମାହାଙ୍ଗା ସ୍ଥିତ ବଣୁଆ କଲେଜ ଛକରେ କିଛି ଛାତ୍ରଛାତ୍ରୀ ଏବଂ ସମ୍ଭବ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଏହି କାର୍ଯ୍ୟକ୍ରମ କରିଛନ୍ତି।